କରୁଛି ଦେଖ, ଏବେ ଶେଷ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ଆଫୁ କଟେଇବି।
ନାଇଁ, କଟନି।
2 3 ହେଲା ନାଇଁ।
ହଉ, ହଉ।
0 8 1।
ଆମର ତ ହାଣ୍ଡି ଶ୍ରାଦ୍ଧ କରିବୁ, କୋଉଦିନ ହଉଛି ଦେଖା ଅଛି। କିନ୍ତୁ ଏବେ ତ ଝାଡ଼ାଝୁଡ଼ି ସବୁ ଚାଲିଛି, ପରିଷ୍କାର ପରିଚ୍ଛନ୍ନ କରିଦବା।
ଆଫୁ 10 ଯାକେ କହିଥିଲୁ।
ଆଜ୍ଞା।
ଏ ମୁଁ କଣ ଆସିଲିନି? 3 3
ଲିପିଦବା। ମାଙ୍କଡ଼ ତ ଡିଆଁ ଡେଇଁ କରିକି ଟିଣଟା ପୁରା କୋଣା କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ଆଉ ବର୍ତ୍ତମାନ ହୁତୁ ହୁତୁ ହେଇକି ଜଳିଲାଣି, ଖରାକୁ ଟାଇଁ ଟାଇଁ ହେଇକି ଅଛି। ଆଉ ଚାଲନ୍ତୁ ଏବେ।
ମାଟି ନେଇ ଆସିଛି। ହାଣ୍ଡି ସାରା ଝାଡ଼ୁ କରିବା ପାଇଁ ପ୍ରିପେୟାର ହେଇଯାଉଛି ସମସ୍ତେ। କୋଉଦିନ ଆଡ଼ିଆ ହେଇନି ପାଉଁଶ। ପାଉଁଶ ଆଡ଼ିଆ ହେଇଥିଲା, କିନ୍ତୁ ଆମର ଯୋଉ ଇଏ ହେଉଥିଲା, ରୋଷେଇ ଏବେ କେବେଠୁ ହେଇନି ନା। କେବେଠୁ ରୋଷେଇ ହେଇନି। କେବେଠୁ ରୋଷେଇ ହେଇନି ତ ସେ ଯୋଗୁରୁ ଆମର ପାଉଁଶ ତାର ହେରିକା ହେଇଯାଇଛି। ପାଉଁଶ ଆଡ଼େଇ ନେଲି ଚୁଲିରୁ।
ତ ମାନେ ପକେଇ ଦେଇକି ଆସିଲି ହେରି।
ତାପରେ ଧୋଇଦେବା ଆଉ।
ମୋ ଚୁଲି ତ ଲିପାଲିପି ସରିଗଲା। ମୋର ଚୁଲି ସଜା ସଜା, ଯେଉଁଠି ଯାହା ଥିବା କଥା ରଖିଥିଲି, ଯେଉଁଠି ଯାହା ରଖିବା କଥା। ଶିଳା ବି ଧୋଇ ନେଇଯାଇଛି, ଶିଳା ବି ଧୋଇ ନେଇଯାଇଛି। ସବୁ ବି କାମ ଶେଷ ମୋର। ଆଉ ଯାହା ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କେମିତି ମୋ ଚୁଲିଟା ସୁନ୍ଦର ଲାଗୁଛି, ଝାଳ ଚୁଲି। ସବୁଆଡ଼େ ଅଳନ୍ଧୁ ହେରିକା ଝାଡ଼ାଝୁଡ଼ି ସବୁ ସରିଗଲା। ଆପଣମାନେ କମେଣ୍ଟ କରିକି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଷ୍ପଲତା ଚ୍ୟାନେଲ ଯେଉଁଟା ଆପଣମାନଙ୍କର ଚ୍ୟାନେଲ, ସେଇଟା ନିଜର ଭାବିକି ସମ୍ପୂର୍ଣ୍ଣ କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ଟିକେ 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 ସବୁ ତ ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଚାଲନ୍ତୁ, ଏବେ ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ହଁ, କହି ରଖୁଛି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଆମର ତ ଗାଧୁଆ ପାଧୁଆ ସାରିକିଣି ବର୍ତ୍ତମାନ ଆସିଲିଣି ହେରି ମୁଁ ଲୁଗାପଟା ହେରିକା ସବୁ ଶୁଖାଶୁଖି କରିବାକୁ, ବେଡ଼ସିଟ୍ ହେରିକା ସବୁ। ଆଉ ଲୁଗାପଟା ଶୁଖେଇ ଦେଇକିଣି ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଛି ହେରି। ଆଉ ଯେହେତୁ ଛାତ ଉପରକୁ ଆସିଛି ହେରି, ଆଉ ଖରା ତ ଏବେ ଭୀଷଣ ପ୍ରବଳ ହେଉଛି, ଶୀଘ୍ର ଲୁଗାପଟା ବି ଶୁଖିଯାଉଛି। ଆଉ ଯେହେତୁ ଖରା ମଟାଳିଲେ ମୁଁ ଆସୁଛି, ଲୁଗାପଟା ନେଇକି ମୁଁ ଯାଉଛି ତଳକୁ। ଆଉ ଦେଖନ୍ତୁ, ମୁଁ କାମ ଦାମ ଦେଖ, ଆପଣମାନେ ତ ଦେଖିପାରୁଥିବେ। ଚୁଲି ହେରିକା ଲିପାଲିପି କରିକି, ଅଳନ୍ଧୁ ହେରିକା ଝାଡ଼ାଝୁଡ଼ି କରିକି, ଘର ଦ୍ୱାର ସବୁ ଝାଡ଼ାଝୁଡ଼ି କରିକି, ଅଳନ୍ଧୁ ହେରିକା
ବଟନ୍ ଟିକେ ଆଣିଛି ହେରି ମୁଁ। ବ୍ୟାଗ ଦୁଇଟାରେ ଥିଲା, ଏଠି ଗୋଟେ ବ୍ୟାଗ ଅଛି, ଆହୁରି ଗୋଟେ ବ୍ୟାଗ ବି ଘରେ ଅଛି। ଏତକ ସଫା ହବ ସବୁ। ବାଲ୍ଟି ଏଠି ଇଏ କରିଦେବ, ବାଲିକି ଯେଉଁ ସର୍ଫ ଏମିତି କରିକି କାଚିଦେଲେ ପୁରା ସଫା ହେଇଯିବ। ଆପଣମାନେ କିଏ ସେ କାମ ଦାମ ସାରିଲେଣି, ଆପଣମାନେ କମେଣ୍ଟରେ ଜଣାଇବେ। ଥଣ୍ଡାଟା ହେଇଛି ତ ଭଲ ଲାଗିବ।
ବର୍ତ୍ତମାନ ମୋର କାମ ସରିଗଲା, ଚୁଲି ଲିପାଲିପି। ଆଉ ଇଆଡ଼େ ବି ଡବା ବି ମୁଁ ଧୁଆଧୁଇ କରିଦେଇଛି, ଧୋଇ ଧାଇ ଦେଇଦେଇଛି। ଆଉ ଲିପାଲିପି ଯେଉଁ ବର୍ଷା ପାଣି ପଡ଼ିକିଣି ଗାଡ଼ ହେଇଥିଲା, ମାନେ ଗାତ ହେଇଥିଲା ସେ ଚୁଲିଟା, ମୁଁ ଲିପାଲିପି କରିଦେଲି, ଆପଣମାନଙ୍କୁ ତ ଦେଖେଇଲି। ଆଉ ବର୍ତ୍ତମାନ ମୁଁ ଆସିଛି ଟିକେ ଛାତ ଉପରକୁ। ଆଉ କହିଲେ ଯାଉଛି ଛାତ ଉପରେ ଟିକେ ବୁଲି ଆସିବି, ଭଲ ଲାଗିବ। ସେ ଯେଉଁଠି ଛାତ ଉପରକୁ ଆସିଛି ହେରି, ଟିକେ ବୁଲାବୁଲି କରିକି ଯିବି। ବର୍ତ୍ତମାନ ଟାଇମ୍ ତ ହେଲାଣି 5ଟା 20। ଆଉ ଶୀଘ୍ର କାମ ସରିଗଲା ବି, ଘର ଅଳନ୍ଧୁ ହେରିକା ସବୁ ଝାଡ଼ାଝୁଡ଼ି ସରିଯାଇଛି। ଆଉ ଏବେ ଟିକେ ଛାତ ଉପରକୁ ଆସିଛି ହେରି, ଝାଡ଼ାଝୁଡ଼ି କରିକି, ଓଳାଓଳି କରିକି ତଳ ହେରିକା ସବୁଆଡ଼େ ଘର। ଆଉ ଏବେ ଆସିଛି ଛାତ ଉପରକୁ। ଛାତ ଉପରେ ଟିକେ ସମୟ 5-10 ମିନିଟ୍ ରହିକିଣି ଯିବି ହେରି ତଳକୁ। ଆଉ ଯାହା କଲେ ଭଜା ଭଜିକି ଯାହା କଲେ ସନ୍ଧ୍ୟାବେଳେ ଆଉ ପିଲାମାନଙ୍କୁ ଦିଆ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ତ 5:30 ଟାଇମ୍ ହେଇଗଲାଣି। ସନ୍ଧ୍ୟା 5:30 ବେଳକୁ ମୁଁ ଆସିଲି ଖରା ମଟାଳିଲା ଖୁଣୁ ଆଉ ଲୁଗାପଟା ତୋଳାତୋଳି କରିବା ପାଇଁ ଆସିଛି ଛାତ ଉପରକୁ। ଆଉ ମୋତେ ତ ବହୁତ ଭଲ ଲାଗେ ଛାତ ଉପରକୁ ଲୁଗାପଟା ତୋଳିବା ପାଇଁ ଆସିଲେ। ମୁଁ ଭାଙ୍ଗିକି ମାନେ ନେଇଯାଏ ଛାତ ଉପରକୁ, ମାନେ ତଳକୁ ନେଇଯାଏ ସଜଡ଼ା ସଜଡ଼ି କରିକି। ଆଉ ତଳକୁ ଗଲେ ଲାଇନ୍ ଫାଇନ୍ ଥିବ ନଥିବ, ସେ ଯୋଗୁରୁ ମୁଁ ଛାତ ଉପରେ ହିଁ ଆଲୁରେ ଆଲୁରେ ଆଉ ପୁରା ମାନେ ତୋଳିବା ପାଇଁ ଆସିଲା ହାରି, ମାନେ ମୁଁ ଚଉତା ଚଉତି କରିକି, ମାନେ ଭାଙ୍ଗ ଭୁଙ୍ଗି କରିକି, ସଜଡ଼ା ସଜଡ଼ି କରିକି ମୁଁ ଛାତ ଉପରକୁ ତଳକୁ ନେଇଯାଏ। ଆଉ ମୋତେ ସେଇଟା ଭଲ ଲାଗେ ଏ କାମଟା, କାହିଁକିନା ତଳକୁ କିଏ ଯାଉଛି ତଳେ ନେଇକି ଗଦେଇବ, ଗଦେଇଲା ମାନେ ଭାଙ୍ଗ, ଆହୁରି ସଜଡ଼ା ସଜଡ଼ି କର। ମୁଁ ସାଙ୍ଗେ ସାଙ୍ଗେ ମୁଁ ସେଇଠି ଛାତ ଉପରେ ମୁଁ ଏଇଠି ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ରଖୁଛି। ନମସ୍କାର, ନମସ୍କାର।